ଦିନ ପରେ ମୋର ଗୋଟେ ଭିଡ଼ିଓକୁ। ଆଜି କିଛି ଟିକେ ସ୍ପେଶାଲ କରିବାର ଅଛି ଆମର ମୋ ଭିଡ଼ିଓରେ। ଆଉ କ'ଣ ହବ ସ୍ପେଶାଲ, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିବେ। ତାପରେ ଏବେ ସମୀର ଭାଇ କହିବେ କ'ଣ ଆମ ଭିଡ଼ିଓରେ ଆଜି ସ୍ପେଶାଲ ହେବାର ଅଛି।
ଆପଣ ଜାଣିଛନ୍ତି, ଆଗକୁ ହୋଲି ଆସୁଛି ଆଉ ପ୍ରତିବର୍ଷ ଆମେ ବି ହୋଲି ଖେଳୁ, ଆପଣମାନେ ବି ହୋଲି ଖେଳୁଛନ୍ତି। ବଟ୍ ଏଥର ଆମ ସଦସ୍ୟ ଗୋଟେ ଡିସିଜନ୍ ନେଇଥିଲେ। ଆକ୍ଚୁଆଲି ସେ ଯେଉଁ ଲକଡାଉନ୍ ଟାଇମ୍ରେ ସେ ହୋଲିର କିଛି ପିଚକାରୀ, ରଙ୍ଗ ବଗେରା ଆଣିଥିଲେ। ଆକ୍ଚୁଆଲି ସେ ଚାହିଁଥିଲେ ବର୍ଷ ସେଲ୍ ବି କରିପାରିଥାନ୍ତେ, ବଟ୍ ସେ ଚାହିଁଲେ ଯେ ନାଇଁ, ଆମେ କିଛି ଗରିବ ପିଲାଙ୍କୁ ହେଲ୍ପ କରିବା, ସେମାନେ ବି ହୋଲି ଖେଳନ୍ତୁ, ତାଙ୍କର ବି ରାଇଟ୍ସ ଅଛି ହୋଲି ଖେଳିବାର। ସୋ ତାକୁ କଣ୍ଟିନ୍ୟୁ କରିବା।
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଣ୍ଡ ବହୁତ କଷ୍ଟରେ ବି ଭିଡ଼ିଓଟା ହବ ଲାଗୁଛି, ବହୁତ ଖରା ହେଉଛି। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଦେଖନ୍ତୁ, ପିଲାଙ୍କୁ ଆହୁରି ହେଲ୍ପ ମିଳୁ, ଏମିତି ପିଲା ଖୁସି ହୁଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ। ବାଏ।
ଲାଇନ୍ କରିବୁ କି ଗୋଲ ବୈଠକ କରିବୁ କି ବରଗଛ କରିବୁ?
ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମର ଯୋଉଠି ଦିଆହବ ସବୁ। କିନ୍ତୁ ଜାଣିପାରୁନୁ କେମିତି ଦବୁ, କୋଉ ପ୍ରୋସେସରେ। ଏତେ ପିଲା ଦେଖିକି ଡର ଲାଗିଲାଣି। ବୋଉଲୋ। Come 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 come.
ଗୋଟେ ଜଟା ପିନ୍ଧେଇ ଦେବୁ ତାକୁ।
ତମର ଯେତେ ସାଙ୍ଗସାଥି ଅଛନ୍ତି ୟା ଭିତରେ ସମସ୍ତଙ୍କୁ ଡାକିକି ଆଣ।
सबको बुलाओ।
ହଁ, सबको बुलाओ। ଗାଇଜ, ଆପଣମାନେ ଦେଖିପାରୁଥିବେ ସବୁ ବହୁତ ସାରା ପିଲା ପଳେଇ ଆସିଲେଣି, ତ ବଡ଼ ଲୋକମାନେ ବି ପଳେଇ ଆସିଲେଣି। ସେ बच्चों को बुलाओ, आप मत आओ, बच्चों को बुलाओ। अब ये दे दे। ଗାଇଜ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇସାରିଲାଣି ଏଠି। କୋଉ ଭଳିଆ ଭିଡ଼ ଏଠି ହେଇସାରିଲାଣି। ଦେଖିପାରୁଥିବେ ସବୁ ଖାଲି। ସବୁ ଖାଲି। ଯିଏ ପାଇଲା, ଯିଏ ଯାହା ପାଇଲା ନେଇ ଚାଲିଲା। ଆମକୁ ଟିକେ ବି ଖାତିର ନାହିଁ। ନେ। ଦେଖିପାରୁ ସବୁ ଖାଲି ଏବେ। ଏଇଟା ବି ବଞ୍ଚିଲା, ଏଇଟା ବଞ୍ଚିଲା, ଏଇଟା ବଞ୍ଚିଲା। ଏଇଟା ନିଅ, କିଏ ନବ?
ତ ବହୁତ ସାରା ଲୋକ, ଆମେ ଭାବିନଥିଲୁ, ଏକ୍ସପେକ୍ଟ, ପେଟି ସହ ନେଇସାରିଲେଣି ସେମାନେ, ପେଟି ବି ନେଇସାରିଲେଣି। ତ ଲୋକ ଆମେ ଭାବିନଥିଲୁ, ଏକ୍ସପେକ୍ଟ କରିନଥିଲୁ ଆମେ ଏତେ ଇଏ। ଏଠି ବସି କାନ୍ଦୁଛି। ଓଇ ଓ, କଣ ହେଲା? ଉଠୁ, କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ପାଇଲାନି ଆଉ। ଆରେ ୟାକୁ ଦେଲେ, ୟାକୁ ଦେ, ୟାକୁ ଦେ, ୟାକୁ ଦେ, ୟାକୁ ଦେ, ୟାକୁ ଦେ, ୟାକୁ ଦେ, ନେ ଦ ଦ ଧରି କାନ୍ଦେ। ତ ଆମେ ଏଠି ବେଶୀ ସମୟ ରହିଲେ ଆମକୁ ବି ଟେକିକି ନେଇଯିବେ ଆମକୁ ଯାହା ଲାଗିଲାଣି। ଏମାନଙ୍କ ଖୁସି ଦେଖିକି ଆମକୁ ବି ଖୁସି ଲାଗୁଛି ବହୁତ। ତ ସେ ବହୁତ କିଛି ଭିଡ଼ ନଥିଲା, ଏବେ ବହୁତ ଭିଡ଼ ହେଇସାରିଲାଣି। ସିଏ ଏଠି ଜଣେ ଲୋକ ଦେଖିପାରୁଥିବେ, ସବୁତକ ଉଠେଇକି ନେଇଯାଇଛନ୍ତି। ଏଠି ଜଣେ, ବହୁତ ଖୁସି ଲାଗୁଛି ଦେଖିଲେ। ତାପରେ ଡିସିପ୍ଲିନ୍ ଛାଡ଼, ଅଲଗା ପ୍ରକାର ଅନଡିସିପ୍ଲିନ୍ ନେଲେ ସବୁ। କଲର୍ ଦେଇନୁ, because colour ଦେଲେ ଇନଫେକ୍ସନ୍ ହେଇପାରେ, ସେଇ ଡରରେ ଆମେ କଲର୍ କାହାକୁ ଦେଇନୁ। କଲର୍ ନହେଲେ ଥିଲା ଆଗ। सब खत्म हो गया। 10 रुपया लियो, 20 रुपया लो। कुछ नहीं है हमारे पास और कुछ नहीं है, सब खत्म हो गया। ओके, चलो। ପେଟି ରହିଗଲା, ନେଇଯାଇଥିଲେ ହେଇଥାନ୍ତା ଯେ, ବଡ଼ ପେଟିଟାକୁ ସବୁ ନେଇଗଲେ ଏଇଠି। ହଁ, ହେଇ ସବୁ ହେଇଛି। ତ ପେଟି ସହ ନେଇଗଲେ ସବୁ ତକ, ମାନେ ଆଉ ଗୋଟେ ପେଟି ବଞ୍ଚିଗଲା। ବେଳା ଭଲ ୟା ବେଳା ଭଲ ବଞ୍ଚିଗଲା ଇଏ, ନହେଲେ ସବୁ ଖତମ। ହଁ, କଣ खुश खुश हो? ओ खुश हो? बहुत खुश। खरीद के लाओगे रंग? पैसे मेरे पास भी नहीं है। हाँ, मैंने आपको खरीद के दिया, ये सब खरीद के दिया। ହଉ, ଆମେ ଯିବା ଏଥର। ସେ ପେଟିଟା ରହିଲା, ଇଂଲିଶରେ କହିଲୁ ସବୁ। उसको भी ले जाओ, ओ उसको भी ले जाओ, उसको भी ले जाओ। हाँ हाँ। ଓଡ଼ିଆ ଇଂଲିଶ ସବୁ ମିଶା କରି କହୁଛି। ବଢିଆ ଲାଙ୍ଗୁଏଜ ଅଛି ୟାଙ୍କ ଭିତରେ ସବୁ। ମାଉସୀ ବୋଲୁଅ ମାଡ଼ କଲେଣି ଲାଷ୍ଟକୁ। ମାଉସୀ ରାଗି ବୋଲୁଅ ମାଡ଼ କଲେଣି। ଦେଖିପାରୁଥିବେ, ବହୁତ ସାରା ଲୋକ ଏଇଠି ଅଛନ୍ତି। କେତେ ବର୍ଷ ଏଇଠି ରହୁଛ କି? ଏଇଠି ରହୁଛ? ଏଇଠି ସବୁ କୋଉମାନେ ରହୁଛନ୍ତି?
ଏ ଯୋଉ କେଳା ଯାକ ବେଲୁନ ବିକୁନାହାନ୍ତି।
ଆଜ୍ଞା।
ସିଆଡ଼ିକି ନେଇଥାନ୍ତେ, ଦେଇଥାନ୍ତେ।
ସିଆଡ଼େ ଆଉ ପିଲା ଅଛନ୍ତି କି?
କେତେ ପିଲା ଅଛନ୍ତି।
ଆମେ ସନ୍ଧ୍ୟାବେଳେ ଆଉଥରେ ଆସିବୁ।
ଏଇଠି ଦବନି?
ନା, ଏଇଠି ତ ଦିଆହେଲା, ଆଉ ସନ୍ଧ୍ୟାବେଳେ ଆସିକି ସେଠି କଣ ବାଡ଼ିଆ ବାଡ଼ି ହେଲାଣି। ଓକେ, ଆମେ ତାହେଲେ ଏଠୁ ବିଦାୟ ନେବା। ସମୀର, ଯିବା। ଆଜିଠୁ ତାଙ୍କର ଖେଳ ଆରମ୍ଭ ହେଇଗଲାଣି। କହୁଛନ୍ତି ୟାଙ୍କ ପାଖରେ ଯେତିକି ପଇସା ଆମ ପାଖରେ ନଥିବ। ସତ କଥା।
ନାଇଁ, ଗୋଟେ ପିଲାଟେ ନେଲାନି ବୋଲି ଟୋଟାଲ ସେଇଠି ଶୋଇକି କାନ୍ଦିଲା। ମାନେ ସତେ ବେଡରୁମ୍ ତାର ଟୋଟାଲ ଶୋଇକି, ମାନେ ସେ ଉଠେଇକି ଗୋଟେ ମାସ୍କ ଦେଲି, ତାପରେ ଗଲା।
ସୋ ଫାଇନାଲି ଗାଇଜ୍, ଆମେ ଯାଉଛୁ ଆଉ ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖିକି। ଲାଷ୍ଟ ଟାଇମ୍ ପାଇଁ ୟାକୁ ଟାଟା କରିଦେବା। ଟାଟା ଭାଇମାନେ, ଯାଉଛୁ।
ଭାଇମାନେ। ଟାଟା। ଏଠି ଚାଲିଛି କ'ଣ ଏଇଟା? ପେପର ବୋଟ୍ ପାର୍ଟି। ପାର୍ଟି ନା ଛେନା ଗୁଡ଼ କରାହଉଛି ବୋଲି ପିଇବା କଥା। ଏଇଟା ଅଇରି ଡାକିଲାଣି କି ଗୋଟେ। ଆଉ ତମର କ'ଣ ରିଆକ୍ସନ୍ ଆଜି ପାଇଁ? ନାଇଁ, ସେଠି।
ସବୁ ଠିକ୍ ଠାକ୍ ହେଲା, କିନ୍ତୁ ଗଣ୍ଡଗୋଳ ହେଇଗଲା।
ଲାଷ୍ଟ ପଇସା ମାଗିଲେ ଆସିକି।
କ'ଣ ଗୋଟେ କଲା ସେ, କୋଉ ଡ୍ୟାନ୍ସ କଲା ମୁଁ ଜାଣିପାରିଲିନି, ଶୋଇକି କ'ଣ।
ସେ ନାଗିନ ଡ୍ୟାନ୍ସ କରିଥିଲା ଶୋଇକି। ମୁଁ ତାକୁ ଉଠେଇକି ମ୍ୟାକ୍ସ ତୁ ଯୋଉ ଧରିଥିଲି ବେଳା ଭଲ ତ ଧରିଥିଲି ଗୋଟେ, ସେଇଟା ନେଇକି ଦେଲି ତାକୁ।
ସୋ ଫାଇନାଲି ଗାଇଜ୍, ଆମର କାମ ସରିଗଲା। ଆମେ ଯାଉଛୁ ଘରକୁ ଏଥର। ତ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମୋର ଲାଇଫ୍ର ଗୋଟେ ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କ ଏକ୍ସପିରିଏନ୍ସ ଥିଲା। ଆଉ ପିଲାଙ୍କୁ କିଛିଟା ହେଲ୍ପ କଲେ ଆଜି ବହୁତ ଭଲ ଲାଗୁଛି। ସେମାନେ I Hope କି ଭଲରେ ହୋଲି ଖେଳିବେ, ଏନ୍ଜୟ କରିବେ। Guys, ଆଉ ଥରେ hi କରିଦିଅ। Hi. ତ ଏବେ ଆମେ ଘରକୁ ଯାଉଛୁ। ଏଇଟା ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ଅଛୁ। ତ ଆକ୍ଚୁଆଲି ପ୍ଲାନ୍ ତ ଥିଲା ଆମେ ଟିକେ ସନ୍ଧ୍ୟାବେଳକୁ ଯିବାର, ବଟ୍ ସେତେବେଳକୁ ଡେରି ହେଇଯାଇଥାନ୍ତା, ତ ଆମକୁ ବାଧ୍ୟ ହେଇକି ଖରାରେ ଯିବାକୁ ପଡ଼ିଲା। ଖରା ବହୁତ କାଟୁଛି। ଏପଟେ ଦେଖନ୍ତୁ ଗାଇସ୍, ମନ୍ଦିର। ତ ଆଜିର ଯେଉଁ ବ୍ଲଗ୍ସ ହେବ, ଆପଣ ପ୍ଲିଜ୍ ବହୁତ ଗୁଡ଼ା ଲୋକଙ୍କୁ ସେୟାର କରିବେ, କାହିଁକିନା ଏଥିରେ ଲୋକଙ୍କୁ ବି ମୋଟିଭେସନ୍ ମିଳିବ ଯେ ନାଇଁ, ସେମାନେ ବି କିଛି କରିବା ଦରକାର ତାଙ୍କ ଲାଇଫ୍ରେ। ବହୁତ ଗୁଡ଼ା ଏମିତି ପିଲା ଅଛନ୍ତି, ସେମାନେ ହୋଲି ଖେଳି ପାରୁନାହାନ୍ତି, ଦିୱାଲି ମନେଇ ପାରୁନାହାନ୍ତି। ତ ଯିଏ ବି ଚାହୁଁଛନ୍ତି କିଛି କରିବା ପାଇଁ, ତ ସେମାନେ ହେଲ୍ପ କରନ୍ତୁ ପିଲାଙ୍କୁ। ଆଉ ଯଦି ଚାହିଁବେ, ଆମ ସଦାଶିବ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଓକେ।
ବହୁତ ବଢ଼ିଆ କରୁଛନ୍ତି।
ଦେଖନ୍ତୁ, ଏଠି ଖରାଦିନ ଅଲରେଡ଼ି ପୂର୍ଣ୍ଣିମାର କାମ ଆରମ୍ଭ ହେଇଗଲାଣି, ଲୋକମାନେ ଜଳଛତ୍ର ଖୋଲିଲେଣି।
ଆମର ବହୁତ ସାରା thank you ବି ଆମେ 2 ଜଣ ପାଇଁ ବହୁତ ସାରା ହେଲ୍ପ କରିଛନ୍ତି ଆମକୁ। ମୋ ଛୋଟବେଳର ଫ୍ରେଣ୍ଡ ଯିଏ ଗାଡ଼ି ଚଲାଉଛି, ମୋ ଛୋଟବେଳର 2 ଜଣ ଯାକ ଛୋଟବେଳର ଫ୍ରେଣ୍ଡ ମାନେ। ଆଉ ଯିଏ ଏବେ ବ୍ଲଗିଂ କରିଥିଲେ ସମୀର ଭାଇ, ତାଙ୍କୁ ବି ବହୁତ ବହୁତ thank. ତାଙ୍କର ବି ଚ୍ୟାନେଲ୍ ଅଛି, ମୁଁ ଏବେ ତଳେ ମେନସନ୍ କରିଦେଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନିହାତି ଭାବରେ।
ସୋ ଫାଇନାଲି ଗାଇଜ୍, ଆମେ ଆସି ଘରେ ଏଇନେ ପହଞ୍ଚିଗଲୁ। ଆଉ ଆପଣ ଭିଡ଼ିଓରେ ଦେଖିବେ ନିଶ୍ଚିନ୍ତ କେଉଁ ସିଚୁଏସନ୍ ନେଇକି ଆମେ ପିଲାଙ୍କୁ ଆଜି ବାଣ୍ଟିଛୁ। ଗୋଟେ ପିଲା ତ ପେଟି ଉଠେଇ ନେଇ ପଳେଇଲା।
ପେଟି ଉଠେଇ ନେଇ ପଳେଇଲା, ମାନେ ଅଲଗା ପ୍ରକାର ସିଚୁଏସନ୍, ସମ୍ଭାଳିବା ପୁରା ଅସମ୍ଭାଳ ହେଇଗଲା। ଆମେ ଭାବିନଥିଲୁ ଏମିତି ହବ, ଭାବିଥିଲୁ ଏମିତି ଗୋଟେ ଗୋଟେ ଦବୁ, ସମସ୍ତଙ୍କୁ ବାଣ୍ଟିବୁ, କିନ୍ତୁ ମାନେ ଏକ୍ସପେକ୍ଟ ବି କରିନଥିଲୁ ଏମିତି ହବ ବୋଲି। ଯୋଉ ଫାଷ୍ଟ ଏକ୍ସପିରିଏନ୍ସ ଆମର ଥିଲା, ଭଲ ଲାଗିଲା ବି। ପିଲାମାନେ ବି ଖୁସି ଥିଲେ।
ତ ସଦାଶିବ ଭାଇଙ୍କ ସକାଶେ ମୁଁ ବି ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କଲି ଲାଇଫ୍ର, ଗୋଟେ ବହୁତ ବ୍ୟୁଟିଫୁଲ୍ ମୋମେଣ୍ଟ ଏଇଟା ମୋ ଲାଇଫ୍ର। ତ thank you Sadashiv ଭାଇ।
ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ଯେମିତି ହେଲେ କରିବେ, ଲାଇକ୍ କରନ୍ତୁ କି ନ କରନ୍ତୁ। ଆଉ ଭିଡ଼ିଓଟାକୁ ସେୟାର କରିବେ ବହୁତ ମାତ୍ରାରେ, ଲୋକ ବି ଦେଖନ୍ତୁ। ଭିଡ଼ିଓର ଆରମ୍ଭରେ ବି କହିଥିଲୁ ଆମେ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, bye bye.
ଲାଜବାବ ତୁ, ଲାଜବାବ ତୁ ଲାଗୁଛୁ, ହାୟ ରେ ବେବି।